ଆଜି ଘରେ ବନେଇବି ମଞ୍ଚୁରିଆ, ସେଥିପାଇଁ ମୁଁ ଆକୁ ସବୁ ଛାଣିକି ରଖିଦେଇଛି। ମୁଁ ଖାଲି ଛାଣିକି ରଖିଦେବି, ତାପରେ ବନା ହବ। ମୁଁ ବନେଇବା ଶିଖିନି, ମୋତେ ଖାଲି କହିଲେ ଛାଣିକି ରଖିଦିଅ, ମୁଁ ସେ ବନେଇବି ବୋଲି। ସେଥିପାଇଁ ମୁଁ ଛାଣିକି ରଖିଦେଇଛି। ମୋର ହେଇଗଲା ଏତିକି, ଛାଣିକି ରଖିଦେଇଛି। ଦେଖନ୍ତୁ, ସବୁ ପ୍ରକାର ପରିବା ପକେଇଛି ତା ଦେହରେ। କୋବି ପଡ଼ିଛି, ବିନ୍ସ ଆଉ କ୍ୟାରେଟ୍। ଆଉ ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଏତିକି ସବୁ ପଡ଼ିଛି। ଛଣା ହେଇସାରିବ, ତାପରେ ଆଉ ଯେଉଁ କାଟିକି ରଖିଛନ୍ତି, ଯାହା ପଡ଼ିବା ଦରକାର ତା ଦେହରେ, ଯାହା ପକେଇବା କଥା ରଖିଛନ୍ତି ପକେଇବା ପାଇଁ। ମୋ କାମ ବାସ୍ ଏତିକି ଥିଲା ଛାଣିବା ପାଇଁ, ମୁଁ ଛାଣିକି ରଖିଦେଲି। ତାପରେ ସେ ତାଙ୍କର ବନେଇବେ କ'ଣ ମୁଁ ଜାଣିନି କେମିତି ବନେଇବେ। ବନେଇବେ ଯେମିତି ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଏଇଟା ଟିକେ କାଢ଼ିଦିଏ ଲାଷ୍ଟ ଥରକ ପାଇଁ। ସବୁ ମୁଁ ହେଇସାରିଲାଣି, ଲାଷ୍ଟ ଏତିକି ବଞ୍ଚିଛି ହେବା ପାଇଁ। ମୋର ଅଲରେଡ଼ି ମୁଁ ସବୁ ଛାଣି ଦେଇଛି। ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି ଜୋର, ପୁରା ନାକ ଫାକ ମୋର ଫିଟୁନି କି ଆଉ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିକି ଫଟଉଛି। ବାସ୍, ହେଇଗଲା ମୋର ରେଡି। ମୋ କାମ ସରିଗଲା, ଏବେ ତମେ ଷ୍ଟେଜ ଉପରକୁ ଆସ। ତେଲ ପା ପୁରା ଗରମ ଅଛି। ଫ୍ୟାନ୍ କଣ ବନ୍ଦ କରିଦେଇଛ? ଗୋଟେରେ ପକେଇନେ ହବ କଣ ହବ?
କଣ କହି ଛିଙ୍କୁଥିଲ ପୁରା ଗୋଟେ।
ଯାଅ ଯାଅ।
ମୁଁ ଯାଉଛି, କଣ କହିଲୁ ତତେ ଯାହା ଦବ ସେଇଠି।
ମୋ ଦେହରେ ଗରମ ହଉଛି ବା।
ତୁ ବାହାର ଯାଇକି କଣ କର, ଛିଙ୍କୁଛି।
ବାହାର ବାହାର। ନା, ମୁଁ ପାଇଁ ତମେ ସବୁ କାଟିକି ଯୋଗାଡ଼ କରିଦେଇଛ। ଆଗେ ପିଆଜ ପକେଇଛ ନା? ଏଟା କଣ କାଟୁଛ କି?
ଲମ୍ବା।
ଭାଙ୍ଗି କାଟିବାକୁ ପଡିବ ବୋଲି।
କାଟିବୁ ନା?
ତା ଦେହରେ ସେ ମଞ୍ଜି ଗୁଡା ଭାରି ମୋଟା ମୋଟା ବାହାରେ ନା, ମୁଁ ଟିକେ ଗୋଳେଇ ଦେବି କି? ଏଗୁଡ଼ା ରସୁଣ ନା କଣ? ରସୁଣ ଇଆଡ଼େ ଖଣ୍ଡ ଖଣ୍ଡ କରିଦେବି। ବଡ ବଡ।
ବଡ଼।
ଚୁନ ଚୁନ କରି କାଟିଥାନ୍ତ ତ ଭଲ ହେଇଥାନ୍ତା। ନହେଲେ ସେ କଦୁକସରେ କରିଦେଲନି। ହୁଁ। ଯୋଉଟା କଣ ଫୁଟୁଛି? କଣ ସବୁ ପଳେଇଛନ୍ତି ରେ? ମୋ ହାତର ନା ତେଲ ପଡି ଗୋଟେ ଫୁଟୁକା ହେଇଯାଇଛି।
ଏବେ?
ଏବେ ନୁହଁ, କେତେବେଳେ ପଡିକି ହେଇଯାଇଛି ମୁଁ ବି ନିଜେ ଜାଣିନି।
ଆଜି?
ଆଜି ଦେଖିଲା ବେଳକୁ ଫୁଟୁକା ହେଇଯାଇଛି, ବଥା ଲାଗିଲା ଯେମିତି ଜାଣିଲି ମୁଁ ଏଇ ଏଇ ଫୁଟୁକା ତ ହେଇଯାଇଛି ଆଉ।
Chilli sauce.
କଣ ଗୋଟେ ପକଉଛ? ଏଟା ଚିଲି ସସ୍ ନା ମିଛ କଥା?
Soya sauce.
Soya sauce ପକେଇକି ମତେ କହୁଛ ଚିଲି ସସ୍। ମୁଁ କଣ ଏତେ ହୁଣ୍ଡା।
Chilli sauce, tomato sauce.
Okay.
ନିମକ।
ନିମକ ଖାଇଲ ଆଉ କ'ଣ ପଚ ପଚ ଦେଇଛି। ସେଇ ଯୋଉଟା ଗୁଡୁ ଖେଳୁଛି, ସେଇଟାରେ ଆଣି ଚିପୁଡ଼ିଲନି। ତମର ତ ହାତ କାଫି ଆଉ ନା।
ଖଟା ପାଇଁ ବେକାର ଲାଗିଲା।
କ'ଣ ଲାଗି?
ଖଟା ନଥିଲା।
କ'ଣ ବେକାର ଲାଗିଲା?
ଖଟା ଟିକେ କମ୍ ହେଲା ରସ, ଲୁଣିଆ ଲୁଣିଆ ହେଇଗଲା।
ଓହୋ, ଆଁ?
ନା।
ଖାଲି ସେ ସସ୍ ପକେଇଦେଲ, ତାପରେ ହେଇଗଲା ଯେମିତି ଏଇଟା ପକେଇଦେଲ ନା? ଆଉ ଗୁଡୁର ଟିକେ କାଢି ଦେଇକି ଆମର ପକା କଞ୍ଚା ଲଙ୍କା।
ସେଇବା।
ତାର
ଆଉ ଥରେ ପାଇଁ ରଖିଦଉଛି, ଲାଇଟ୍ ବନ୍ଦ।
ତମ ଇଚ୍ଛା। ମୋର ତ ଅଧା।
କରିଦଉ ସବୁ।
ହୁଁ, ଆଉ ସେ ସୁଇଟ୍ କର୍ନ ପକେଇବନି?
କୋଉଟା? ସେଟା କାହିଁ ପକେଇବ?
ନା ପଡ଼ିବନି? ପଡ଼ିବନି?
ସେ ପିଆଜ ପକେଇବା ପାଇଁ କହୁଥିଲ।
ହଁ, ମୁଁ ଜାଣିଛି ନା, ତମେ କହିଲ ରଖ ପକେଇବା।
ମୁଁ ରଖିବା ପାଇଁ କହିବି। ଆଜି ଏଇଟା ଖାଇଦେଇଛୁ, ମୁଁ ଆଉ ଖାଇବିନି ଆଉ ଇଏ ଆଉ ଆଁ? କଣ କହୁଛୁ?
ମାନେ ଥଣ୍ଡା ହେଇଯାଇଛନ୍ତି, ଖାଇବାକୁ ଇଚ୍ଛା ହଉନି।
ଏଟା ଇଚ୍ଛା ହଉଛି।
ହଁ, ଏଇଟା ଟିକେ ଚଟପଟା ନା, ମଝିରେ ମଝିରେ ଏମିତି ବନେଇ ଦବା କଥା ନା ନା। ଗୁଡୁ ଖାଇବ ବୋଲି ମିର୍ଚିଟା ଆମର ପଛରେ ପକେଇନୁ, ନହେଲେ ଆଗେ ପକେଇବା କଥା। ମିର୍ଚିଟା ରାଗ ହେଇଯିବ। ହେଇଗଲାଣି, ଖାଲି ଧନିଆ ପତ୍ର ଟିକେ ପଡ଼ିବ। ଏଇଟା କ'ଣ ପଡ଼ିବ? ଲୁଣ ମୁଁ ପକେଇଥିଲି, ଆଉ ପକାଅନି। ଇଆଡ଼େ କଞ୍ଚା ଲଙ୍କା, ଇଆଡ଼େ ଏ ଲଙ୍କା, ପୁରା ପୁରା ହୁ ହେଇଯିବ ଅଧିକ। ହେଇଗଲା ଆମର ରେଡି।